କେବେ ସରିବ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ? ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇ କଚ୍ଛପ ଗତିରେ ଚାଲିଛି କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟଟିର ନିର୍ମାଣ କାର୍ଯ୍ୟ। ପାଖାପାଖି 2 ବର୍ଷ ତଳୁ ଶେଷ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆଜି ବି ଅଧାପନ୍ତରିଆ ଅବସ୍ଥାରେ ରହିଛି। ଆପଣମାନେ ଦେଖୁଥିବେ, ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଞ୍ଚଳରେ ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟଟିର ନିର୍ମାଣ କାର୍ଯ୍ୟ, ଯାହା 2023 ମସିହା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସରିବା ପାଇଁ ସରକାରୀ ସ୍ତରରେ କାର୍ଯ୍ୟାଦେଶ ପାଇଥିବା ଠିକାଦାରଙ୍କ ସହ ହୋଇଥିବା ଚୁକ୍ତିନାମାରୁ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲେ ହେଁ ଅଦ୍ୟାବଧି କାର୍ଯ୍ୟ ଶେଷ ହୋଇପାରିନାହିଁ। ଯେଉଁଥିପାଇଁ ଗରଦପୁର ଅଞ୍ଚଳର ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ଅଧିକାଂଶ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଦୈନିକ 25ରୁ 30 କିଲୋମିଟର ବାଇକ୍ କିମ୍ବା ସାଇକେଲରେ ପିଲାଙ୍କୁ ନେବା ଆଣିବା କରୁଥିବା ଭଳି ଯେଉଁ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଉଥିବା ଗାଡ଼ିରେ ଯାଉଛନ୍ତି ତ ସେମାନଙ୍କ ଅଯଥାରେ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି। ସବୁଠୁ ଗୁରୁତର କଥାଟି ହେଉଛି, ବିଦ୍ୟା ଅଧ୍ୟୟନ ପାଇଁ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନେ ଦୈନିକ 50ରୁ 60 କିଲୋମିଟର ଯିବା ଆସିବା କରିବା ଫଳରେ ହାଲିଆ ହୋଇଯାଉଥିବାରୁ ସେମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏନେଇ ଅଭିଭାବକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପରଗଣା।
ରୁହନ୍ତୁ, ଆପଣ ପରିଚୟ ଦେଲେ।
ମୋ ନାଁ ଅଶୋକ କୁମାର ମହାପାତ୍ର, ବେଡ଼ାରୀ ପଞ୍ଚାୟତ, ପରଗଣା ଗାଁ।
କ'ଣ ହେଇଛି କହିବେ ଇଏ ସ୍କୁଲ ବିଷୟରେ? ଆପଣଙ୍କର କ'ଣ ଅବଗତ ଆଉ କ'ଣ?
ଆମେ ଯେତେବେଳେ ଜାଣିଲୁ ପରଗଣାରେ ଗୋଟିଏ ଆଦର୍ଶ ସ୍କୁଲ ତିଆରି ହେବ, ପରଗଣା ଗ୍ରାମବାସୀମାନେ, ଆଖପାଖର ଗାଁ ଲୋକମାନେ ବହୁତ ଖୁସି ହେଇଥିଲୁ। ଯାହା ହଉ, ଆମର ଗୋଟେ ଇଏ ଥିଲା ପରମ୍ପରା, ବଡ଼ ଝାର ବିଲି ଥିଲା, ତାକୁ ଗାଁ ଲୋକ ମଞ୍ଜୁର ଦେଲେ ଯେ ନାଇଁ, ଆମର ଗୋଟେ ସ୍କୁଲ ଯେତେବେଳେ ଶିକ୍ଷାନୁଷ୍ଠାନ ହେବ। ଆଉ ଆମେ ଖୁସି ହେଇକରି ସେ କଣ୍ଟାଝାର ଗୋରୁ ଚରିଆ ଭୂମିକି ବି ସ୍କୁଲ ପାଇଁ ସରକାରଙ୍କ ତରଫରୁ ହେଇଥିବା ଅନୁଦାନରେ ହେବ ବୋଲି ଆମେ ଭାରି ଖୁସି ହେଇକରି ଆମେ କହିଲୁ ହଉ ସ୍କୁଲଟା। କିନ୍ତୁ ଇଏ ସ୍କୁଲ 2022 ମସିହାରୁ ଆରମ୍ଭ ହେଲାଣି, ଆସି 24 ମସିହା ସରିଲା, କିନ୍ତୁ ସ୍କୁଲ କମ୍ପ୍ଲିଟ୍ ହେଇପାରୁନି। ଯେଉଁ ପିଲାମାନେ ପରଗଣା ରେକର୍ଡ଼ ସ୍କୁଲ ବୋଲି କୋଦାନଗରରେ ଯାଇ ପଢ଼ୁଛନ୍ତି, ସରକାର ସୁବିଧା କରିଥିଲେ ମାଗଣା ପାଠପଢ଼ା, କିନ୍ତୁ ଆମେ ପଇସା ଦେଇକରି, ଡୋନେସନ୍ ଦେଇକରି, ଗାଡ଼ି ଭଡ଼ା ହେଇକିରା ଦେଇକରି ବି ତଥାପି ଆମ ପିଲା ସ୍କୁଲରେ ପଢ଼ି ପାରୁନାହାନ୍ତି। କାମ ସରିବ ସରିବ ବୋଲି କଣ୍ଟ୍ରାକ୍ଟରକୁ ଯେତେ କହିଲେ ମଧ୍ୟ ସେ ଧୀରେ ଧୀରେ ଏମିତି କାମ କରୁଛି ଯେ ଆଜି ଯାଏ ସ୍କୁଲ କାମ ବି ସରୁନି।
ଏବେ ଆପଣଙ୍କ ପିଲା କୋଉଠିକି ଯାଉଛନ୍ତି?
ଆମ ପିଲା ଏଇଠୁ 35 କିଲୋମିଟର, 40 କିଲୋମିଟର ଭଳି କୋଦାନଗରୀ ସ୍କୁଲକୁ ଯାଉଛନ୍ତି। ଗାଡ଼ି ଭଡ଼ା କରି ଆମେ ନେଇକରି ପଠାଉଛୁ ପିଲାଙ୍କୁ।
ପ୍ରାୟ ମାସରେ କେତେ ଟଙ୍କା ଖର୍ଚ୍ଚ?
ମାସରେ 3000, 3500 ଭଳି ଖର୍ଚ୍ଚ ହେଉଛି।
ଏବେ କାହିଁ ଭାବୁଛନ୍ତି ସ୍କୁଲ କାମଟା?
ସ୍କୁଲ କାମ ଯେଉଁ ହିସାବରେ ସେ କହୁଛନ୍ତି ଯେ ସରିବ ସରିବ ବୋଲି, ଆମେ ଦେଖୁଛୁ ଆହୁରି 2-3 ବର୍ଷ ଲାଗିବ ସ୍କୁଲ କାମ ସରିବ ସରୁ। ତେଣୁ କରିକି ଆମେ ବି ବ୍ୟସ୍ତ, ଏ କେତେ ପଇସା ଦେଇକରି ଏବେ ପିଲାଙ୍କୁ ପାଠ ପଢ଼େଇବୁ? ଆମେ ଗରିବ ଗୁରୁବା ସାଧାରଣ ପିଲା ଙ୍କୁ ପଢ଼େଇବୁ ବୋଲି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ଥିଲା। ଏ ଯେଉଁ ସ୍କୁଲରେ ପଢ଼େଇକିରି ଆମେ ଯେତିକି ପଇସା ଖର୍ଚ୍ଚ କରୁଛୁ, ଆମେ ସେଥିପାଇଁ ବହୁତ ଦୁଃଖିତ। ଆମ ପିଲା ପାଠ ପଢ଼ିବେ କ'ଣ? ପିଲା ତ ସକାଳୁ ଗଲେ ସନ୍ଧ୍ୟାବେଳେ ଆସିଲେ, ପରିଶ୍ରମରେ ଗାଡ଼ି ଭଡ଼ା ହେଇକିରି ଆସି ଶୋଉଛନ୍ତି। ସେ ପାଠ ପଢ଼ିବାକୁ ବି ଆଉ ରାଜି ନାହାନ୍ତି କି ପାଠ ରେଜଲ୍ଟ ଭଲ ଜାଗାରେ ସେ ଖରାପ ହେଇଯାଉଛନ୍ତି। ଆଉ ତେଣୁକରି ଆମ ମନ ବି ବହୁତ ଦୁଃଖ ହେଉଛି, କାରଣ ଆମେ ଭଲରୁ ଯାଇକିରି ଭେଲରେ ପଡ଼ିଗଲୁ ଯେତେବେଳେ, ଆଉ ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଶୀଘ୍ର ସ୍କୁଲ ହେଉ, ପିଲାମାନେ ମାଷ୍ଟରମାନେ ଠିକ୍ ପାଠ ପଢ଼ାନ୍ତୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ। ତେଣୁକି ଆମେ ବହୁତ ସେଥିପାଇଁ ଖୁସି ହେବୁ।
ଦୀର୍ଘ ଦିନ ଧରି କାର୍ଯ୍ୟ ଶେଷରେ ବିଳମ୍ବ ହେଉଥିବା ହେତୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଉଥିବା ବେଳେ ଉକ୍ତ କାର୍ଯ୍ୟ ସମ୍ପର୍କରେ ଅଧିକ ଜାଣିବା ପାଇଁ ସୂଚନା ଅଧିକାର ଆଇନ ବଳରେ ପ୍ରବେଶ ମହାପାତ୍ର R&B ବିଭାଗକୁ ତଥ୍ୟ ମାଗିଥିଲେ। ମିଳିଥିବା ତଥ୍ୟ ମୁତାବକ, ଉକ୍ତ କାର୍ଯ୍ୟଟି ସୁପର କ୍ଲାସ୍ ଠିକାଦାର ଶିବପ୍ରସାଦ ପରିଡ଼ାଙ୍କ ନାମରେ 6/1/2022 ମସିହାରେ 6,65,84,000 ଟଙ୍କା ବ୍ୟୟରେ ନିର୍ମାଣ ପାଇଁ ଚୁକ୍ତିନାମା ହୋଇଥିବା ବେଳେ କାର୍ଯ୍ୟ ଶେଷ ପାଇଁ 5/1/2023କୁ ନିର୍ଦ୍ଦେଶ ରହିଥିଲା, ଯାହା ଚଳିତ ବର୍ଷ ନଭେମ୍ବର ମାସ ମଧ୍ୟଭାଗ ସୁଦ୍ଧା ସମାପନ ହୋଇପାରି ନାହିଁ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସରକାରୀ ବିଧି ବ୍ୟବସ୍ଥା ଓ ନିୟମ କାନୁନକୁ ବାଇ ବାଇ ଘୁରାଇ ଦେଇ ମନଇଚ୍ଛାରେ କାର୍ଯ୍ୟ ଚଳାଇଥିବା ଠିକାଦାରଙ୍କ କାର୍ଯ୍ୟଶୈଳୀ ଉପରେ ଏବେ ପ୍ରଶ୍ନ ଉଠୁଛି, ଯାହାର ନଗ୍ନ ଚିତ୍ର ହେଉଛି ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ତିନି ମହଲା ଉପରେ ଜୀବନକୁ ବାଜି ଲଗାଇ ବିନା ସୁରକ୍ଷା ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ନଜରକୁ ଆସିଥିଲା। ଉକ୍ତ ଠିକାଦାରଙ୍କ ଉପରେ ବିଭାଗୀୟ ଅଧିକାରୀମାନଙ୍କ ସତେ ଯେମିତି କୃପା ଦୃଷ୍ଟି ରହିଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ବେଳେ ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଅବଗତ କରାଇବା ସହ ପ୍ରତିକ୍ରିୟା ନେବା ବେଳେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଗରଦପୁର ବ୍ଲକ ଅଞ୍ଚଳରେ ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟଟି କାହା ସ୍ୱାର୍ଥରେ ନିର୍ମାଣ ହେଉଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଭଳି କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ଏଥିପ୍ରତି କେବେ ପ୍ରତିକ୍ରିୟାଶୀଳ ହୋଇ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପରିଚୟ ଦେବେ।
ପବିତ୍ର କୁମାର ପାଣି, ଆବାହକ, ସୂଚନା ଅଧିକାର ଅଭିଯାନ, ଗରଦପୁର ବ୍ଲକ।
ସାର୍, କହିବେ କି ଯେଉଁ ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଯେଉଁ ପରକଣାଠାରେ ଅଛି, ଏ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କାମ ସରୁନି? କେବେ କାମ ସରିବାର ଆବଶ୍ୟକତା ଥିଲା? ଏ ବିଷୟରେ କ'ଣ ଆପଣ ଜାଣିଛନ୍ତି ଆଉ କ'ଣ ଆପଣଙ୍କ ମତାମତ ରହିବ?
ଆଜ୍ଞା ଦେଖନ୍ତୁ, ଆମେ ଏତିକି କଥା ଜାଣିଛୁ ଯେ 2022 ମସିହାରେ କାମଟି ଆରମ୍ଭ ହୋଇଥିଲା, 2023 ସୁଦ୍ଧା ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ଶେଷ ହେବା କଥା। ଆ ଭିତରେ କ'ଣ ରହିଯାଇଛି ଲାକୁନା ଆମେ ଜାଣିପାରୁନାହୁଁ, ଯଦ୍ୱାରା କି ଦୀର୍ଘ ଦେଢ଼ ବର୍ଷ ହେଲାଣି ଆଜି ଦିନ ସୁଦ୍ଧା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବା ଭିତରେ ବିଭାଗୀୟ ଅଧିକାରୀ ଦାୟୀ ନା ଠିକାଦାର ଦାୟୀ ନା ରାଜନୈତିକ ବ୍ୟକ୍ତି ଦାୟୀ, ଆମେ କାହାକୁ ଦାୟୀ କରିବୁ? ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ତେଣୁ ଆମେ ଆଜି ବର୍ତ୍ତମାନ ଗର୍ଦ୍ଦପୁର ବ୍ଲକର ଜନସାଧାରଣ ତଥା ଛାତ୍ର ଅଭିଭାବକମାନେ ମୁଣ୍ଡରେ ହାତ ଦେଉଛନ୍ତି। ଆପଣ ଦେଖନ୍ତୁ, ନୂଆପଡ଼ା ଠାରୁ କୁଦାନଗରୀ ନିୟର ଆବାଉଟ୍ 25 କିଲୋମିଟର ଡିଷ୍ଟାନ୍ସ। ଗୋଟେ ଛୋଟ ପିଲା ନୂଆପଡ଼ା ଠାରୁ କୁଦାନଗର ଯିବ ଏବଂ ଫେରିବ, କେତେ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ। ତାକୁ ଯଦି ଆମ ରାଜନୈତିକ ବ୍ୟକ୍ତିମାନେ ଏବଂ ପ୍ରଶାସନ ବୁଝନ୍ତା, ତାହେଲେ ତ୍ୱରିତ ବେଗରେ ଏ କାର୍ଯ୍ୟକୁ ସମାପନ କରାନ୍ତା। କିନ୍ତୁ କାହାର ଇଚ୍ଛା ଶକ୍ତି ନାହିଁ, ଯଦ୍ୱାରା କି ଯାହାର ଇଚ୍ଛା ଶକ୍ତି ନାହିଁ, ଯଦ୍ୱାରା କି ଏ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ତେଣୁ ନାହିଁ ନାହିଁରେ ବର୍ତ୍ତମାନ ଚାଲିଛି ଆଦର୍ଶ ବିଦ୍ୟାଳୟ ସ୍କୁଲ।
କହିବେ ସାର୍, ଏ ତ କାମ ସରୁନି, ଯଦି କାମ ନ ସରେ ପିଲା ବି ଏମିତି କିଛି ଦୃଷ୍ଟାନ୍ତକର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନଉନି ବୋଲି ଠିକାଦାର ମନମୁଖୀ।
ନାଇଁ, ନିଶ୍ଚିତ ହେବ। ଆମେ ସୂଚନା ଅଧିକାର ଅଭିଯାନ, ଏ ଅଞ୍ଚଳ ବୁଦ୍ଧିଜୀବୀ ଏବଂ ଛାତ୍ର ଅଭିଭାବକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ। କାହିଁକି ନା ଆମେ ଅନୁଭବ କରୁଛୁ, ସରକାର ଦେଉଛି ପଇସା, କିନ୍ତୁ କାର୍ଯ୍ୟଟା ଠିକଣା ଢଙ୍ଗରେ ହେଇପାରୁନି, ପିଲାମାନେ ହନ୍ତସନ୍ତର ଶିକାର ହେଉଛନ୍ତି। ତେଣୁ ଯଦି ତ୍ୱରିତ ଭାବରେ କାର୍ଯ୍ୟ ଶେଷ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ପରିଚୟ ଦେବେ।
ପ୍ରବେଶ ମହାପାତ୍ର, ସଚେତନ ନାଗରିକ, ଗର୍ଦ୍ଦପୁର।
ପ୍ରଦୋଷ ବାବୁ, କହିବେ କି ଏ ଯୋଉ ଆଦର୍ଶ ବିଦ୍ୟାଳୟ ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ ଆପଣ ତଥ୍ୟ ମାଗିଥିଲେ, ସରକାର ଆପଣଙ୍କୁ କ'ଣ ତଥ୍ୟ ହସ୍ତଗତ କରିଛନ୍ତି?
ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଯେତେବେଳେ ସରିବାରେ ବିଳମ୍ବ ହେଲା, କିଛି ଲୋକଙ୍କ ପାଖରୁ ଖବର ପାଇଲା ପରେ ମୁଁ ତାକୁ ସୂଚନା ଅଧିକାର ଆଇନ ବଳରେ ମୁଁ ତଥ୍ୟ ମାଗିଥିଲି। ଡିପାର୍ଟମେଣ୍ଟ ଯାହା ତଥ୍ୟ ଦେଲା, 2023 ମସିହା 5 ତାରିଖ ସୁଦ୍ଧା, ଏ ଯେଉଁ ଜାନୁଆରୀ ମାସ ସୁଦ୍ଧା ସରିବା କଥା, ତାର ଯାହା ଅଛି ବିଧିବଦ୍ଧ ହିସାବରେ ଥିଲା। କିନ୍ତୁ ବର୍ତ୍ତମାନ 24 ମସିହାର ନଭେମ୍ବର ମାସ ଶେଷ ଅବସ୍ଥା କହିବାକୁ ଗଲେ ହେଇଗଲାଣି। ମାନେ 2 ବର୍ଷ ପାଖାପାଖି ହେଲାଣି ଏ କାର୍ଯ୍ୟର ବିଳମ୍ବ ହେଇଛି। ବର୍ତ୍ତମାନ ଯାହା ବି ଆପଣମାନେ ଦେଖିପାରିବେ, କାମ ଯେଉଁ ହିସାବରେ ଚାଲିଛି, ପୁରା ଅଧା ପନ୍ତରିଆ ହେଇକି ରହିଛି। ଯାହାକୁ ନେଇକରି ଆମେ ସଚେତନ ନାଗରିକମାନଙ୍କର ଏହା କହିବା କଥା, ବର୍ତ୍ତମାନ ଏଠୁ ଯେତେବେଳେ ଗର୍ଦ୍ଦପୁର ଅଞ୍ଚଳର ପିଲା ଯାଉଛନ୍ତି, କେଉଁଠିକି ଯାଉଛନ୍ତି ନା କୁଦାନଗରୀ। କୁଦାନଗରୀ ସେଠି ପୁଣି ଟେମ୍ପୋରାରୀ ଭାବରେ ସେଠି ଚାଲୁଛି। ଯେଉଁ କୁଦାନଗରୀ ଉପରେ ମୁଁ ଆଉ ଟିକେ କହିବା ପାଇଁ ଚାହେଁ, ସେଠି ଗତ ବର୍ଷ ଘଡ଼ଘଡ଼ି ପଡ଼ିକିରି ଏଇ ଆଦର୍ଶ ବିଦ୍ୟାଳୟର ପିଲାମାନେ ସେଠି ଆହତ ହେଇଥିଲେ, ଯାହାକୁ ନେଇ ସେତେବେଳେ ବି ବିଭିନ୍ନ ଗଣମାଧ୍ୟମରେ ତୁମ୍ବି ତୁଫାନ ହେଇଥିଲା। କିନ୍ତୁ ତା ଉପରେ ବି ପ୍ରଶାସନ ଚେତିଲାନି। ତାକୁ ବି ନେଇକରି ଯଦି ଚେତିଥାନ୍ତେ, କାମ ଏଠି କେତେ ଜଲ୍ଦି ହେଇଥାନ୍ତା। କାମ ଯେତେ ଜଲ୍ଦି ସରିବ, ଏଠି ପିଲାମାନେ, ଏଠି ଶହ ଶହ ଗରିବ ଗୁରୁବାଙ୍କ ପିଲାମାନେ ଏଠି ଭରସା କରିକିରି ପଢ଼ିବା ପାଇଁ ଚିନ୍ତା ଯେଉଁ ରଖିଛନ୍ତି, ସେଇଟା ସମ୍ଭବପର ହେଇପାରିଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି, 2 ବର୍ଷ ହେଲାଣି।
କ'ଣ ଏଇ ଯୋଉ କ'ଣ ପାଇଁ କାମ ସରୁନି ବୋଲି ଆପଣ
କ'ଣ ପାଇଁ ଆପଣ ଏଇଠୁ ଅନୁମାନ କରୁନାହାନ୍ତି? ଇଏ ଟୋଟାଲି ପ୍ରଶାସନ ଆଉ ଠିକାଦାର ତାଙ୍କର ଗୋଟେ ମିଲିଭଗତର ଗୋଟେ ଚାଲିଛି, ଯାହା ନାହିଁ ତାହା ଗୋଟେ କରିକିରି ଟିକେ ଲୁଟିବା ଚକର ଚାଲିଛି। ଆପଣମାନେ ଦେଖିପାରିବେ ଏଠି କାର୍ଯ୍ୟ ଯେଉଁ ପ୍ରୋସେସ୍ ଚାଲିଛି, ଏଠି ମାଲ ମେଟେରିଆଲ ବି ଦେଖିପାରିବେ ଆପଣମାନେ କ'ଣ ହିସାବରେ ଚାଲିଛି।
ଆପଣ ଏଥିରେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସ୍ଥାନୀୟ ବାସିନ୍ଦା ସଚେତନ ନାଗରିକ ହିସାବରେ ଏତିକି ଚାହୁଁଛୁ, ଯେତେ ଜଲ୍ଦି ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ତାଙ୍କୁ ନିବେଦନ କରୁଛୁ, ଯେତେ ତୁରନ୍ତରୁ ତୁରନ୍ତ ଏ କାର୍ଯ୍ୟକୁ ସମାପନ କରିବା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଉଛି ଡିପାର୍ଟମେଣ୍ଟକୁ। ତୁରନ୍ତ କାର୍ଯ୍ୟ ସରୁ। ଇଏ ଠିକାଦାର କାହିଁକି ବିଳମ୍ବ କରୁଛି ଦୀର୍ଘ ବର୍ଷ ଧରିକିରି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ଲାଇସେନ୍ସ ରଦ୍ଦ କରିଦିଆଯାଉ। ଯେ ସେ ନପାରେ, ସେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ନେଇଛି। ତେଣୁକରି ଆକ୍ସନ ହେଲେ ସିନା ତାପରେ ଠିକାଦାର ମାନେ ଚେତିବେ କି ଅଧିକାରୀ ମାନେ ଚେତିବେ, କାର୍ଯ୍ୟ ଠିକଣା ଢଙ୍ଗରେ ହେଇପାରିବ।
Sir, name and designation.
Jyotiranjan Pati, superintendent engineer.
Sir, କହିବେ କି ଆମର ଗର୍ଦ୍ଦପୁର ବ୍ଲକରେ ଯେଉଁ ପରକଣା ଠାରେ ଯେଉଁ ଆଦର୍ଶ ବିଦ୍ୟାଳୟଟି ଚାଲିଛି, ଯାହା ସରକାରଙ୍କ ତରଫରୁ ସୂଚନା ମିଳିଛି କି 2023 ଜାନୁଆରୀ ମାସରେ କାମଟି କମ୍ପ୍ଲିଟ୍ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏ ବିଷୟରେ କ'ଣ ଆପଣଙ୍କର ମତାମତ?
ନା, ଦେଖନ୍ତୁ, ଅଧପନ୍ତରେ ପଡ଼ିନି। ତାର ଗ୍ରାଉଣ୍ଡ ଫ୍ଲୋର କାମ ଅଲ୍ ଫିନିସିଂ କାମ ସରିଯାଇଛି, ଡୋର୍ ଫିକ୍ସିଂ, ୱିଣ୍ଡୋ ଫିକ୍ସିଂ ହେଇଯାଇଛି। ଖାଲି ଭିତର କୋର୍ଟୟାର୍ଡ ଯୋଉଟା ପ୍ରେୟାର ହୁଏ, ସେଇ ପାର୍ଟଟା କ'ଣ ହେଇନି। କ୍ଲାସ୍ ଗ୍ରାଉଣ୍ଡ ଫ୍ଲୋରଟା କ୍ଲାସ୍ ହେବା ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଇଭେନ୍ ଫାର୍ଷ୍ଟ ଫ୍ଲୋର ଇନସାଇଡ୍ କାମ ବି ସରିଯାଇଛି। ଖାଲି ବାହାର ପ୍ଲାଷ୍ଟରିଂ ସରିନଥିଲା, ଯୋଉଟାକି ଏବେ ସରିବା ଉପରେ ହେଲାଣି। ଖାଲି ପଛପଟେ ଟିକେ ଚାଲିଛି, ଆଉ ବାହାର ପେଣ୍ଟିଂ କାମ ରହିଲା, ଆଉ ଆପ୍ରୋଚ୍ ରୋଡ଼ ଟିକେ ରହିଛି, ଯୋଉଥିପାଇଁ ବର୍ତ୍ତମାନ ୟୁଜ୍ ହେଇପାରିବନି ବୋଲି, ପିଲା ଆପ୍ରୋଚ୍ ରୋଡ଼ଟା ଆକ୍ସେସ୍ କରିପାରିବେନି ବୋଲି ଏ ପାଇଁ ୟୁଜ୍ ହେଇପାରୁନି। କିନ୍ତୁ ସରିଯିବ, ଇନ୍ ପ୍ରୋସେସ୍ ଅଛି।
ସାର୍, ପ୍ରାୟ 2 ବର୍ଷ ହେଲାଣି କାମ ସରିବା। 2023 ଜାନୁଆରୀରୁ ବର୍ତ୍ତମାନ 2025 ଜାନୁଆରୀ ହେବା ପାଇଁ ମାତ୍ର ଆଉ 2 ମାସ ବାକି ଅଛି। କିନ୍ତୁ 2 ବର୍ଷ ଭିତରେ ପିଲା ପଦ୍ମପୁର ପାଖରୁ କୁଦାନଗରୀ ହାଇସ୍କୁଲ ଯିବା ପାଇଁ 25 କିଲୋମିଟର ବାଟ, ପିଲାମାନେ କଷ୍ଟମଷ୍ଟେ ଗାଡ଼ିରେ ଯାଉଛନ୍ତି। ଏ ବିଷୟରେ କାହିଁକି ପ୍ରଶାସନ ଚେତୁନି ଆଉ କ'ଣ ପାଇଁ ସେ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି, ଏତେ ଲେଟ୍ ହେଉଛି?
ନା, ଦେଖନ୍ତୁ, ଠିକାଦାରଙ୍କୁ ଆମେ ଯାହା ୱିଦିନ୍ ରୁଲ୍ ରେଗୁଲେସନ୍ ରହିକିନା ହେବା କଥା, ଆମେ ତାଙ୍କୁ ଇଣ୍ଟିମେସନ୍ ବହୁତ ଥର ଦେଇଛୁ ଯେ କାହିଁ କାମ ସ୍ଲୋ ହେଉଛି। ଠିକାଦାର ତା ରିଜିନ୍, ସିଏ ତା ରିଜିନ୍। ପ୍ରଥମେ ଯାହା 6 ମାସ ଲ୍ୟାଣ୍ଡ ସିଲେକ୍ସନ୍ ହେଇନଥିଲା, ଲେଟ୍ ହେଲା। ତାର ଲ୍ୟାଣ୍ଡ ସିଲେକ୍ସନ୍ ହେଲା ପରେ ଲେଆଉଟ୍ ଦେଇ କାମ ହେଲା। ସେଥିପାଇଁ ଯାହା ଟିକେ ଲେଟ୍ ହେବାର ଥିଲା, କାରଣ ବିଲ୍ଡିଂ ଲେଟ୍ରେ ସରିବାର ଥିଲା। କିନ୍ତୁ ତାପରେ ବି ବିୟଣ୍ଡ ଠିକାଦାର ଟିକେ ପଛେଇ ଯେଉଁ ସ୍ଲୋ କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଇଣ୍ଟିମେସନ୍ ଦେଇଛୁ। ଇଭେନ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମର କଲେକ୍ଟର ସାର୍ ରିଭ୍ୟୁ ନେଇଛନ୍ତି ଆଉ ଡିସିସନ୍ ନିଆହେଇଛି ଯେ ରିସିସନ୍ ଦେବା ପାଇଁ, କ୍ଲୋଜ୍ କରିବା ପାଇଁ ପ୍ରପୋଜାଲ୍। ଆମେ ସେ କ୍ଲୋଜର ପ୍ରପୋଜାଲ୍ ଉପରେ ମଧ୍ୟ କ୍ଲୋଜର ପ୍ରପୋଜାଲ୍ ପ୍ରୋସେସ୍ କରୁଛୁ।
ସାର୍, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଠିକାଦାର ମହୋଦୟ ଯୋଉ ଲେବର ମାନଙ୍କୁ ବା ମିସ୍ତ୍ରୀ ମାନଙ୍କୁ ଖଟଉଛନ୍ତି, ଠିକ ଠାକ ପେମେଣ୍ଟ କରୁନାହାନ୍ତି ବୋଲି ଠିକା କାମଟି ପଛେଇ ଚାଲିଛି।
ସେଟା ସତ କଥା। ସେଟା ସିଏ ବି ମୁଁ ବି ସେ ପେମେଣ୍ଟଟା ତାଙ୍କୁ ଠିକ୍ ସେ ହେଉନି ବୋଲି ସେ ମଝିରେ ଡିସକଣ୍ଟିନ୍ୟୁ କରିଦେଉଛନ୍ତି କାମ। ଏଜେନ୍ସିକୁ ଆମେ ଏଥିପାଇଁ ମଧ୍ୟ ବହୁତ ଥର କହୁଛୁ, ରିକ୍ୱେଷ୍ଟ କରୁଛୁ। ସେ ଏଜେନ୍ସି ବହୁତ ଥର କଣ୍ଟାକ୍ଟରେ ରହୁନାହାନ୍ତି ବା ବେଳେ ଏଜେନ୍ସିକୁ ମାନେ ଲେବରଙ୍କୁ ଠିକ୍ ସେ କାମ ଦେଇପାରୁନାହାନ୍ତି, ପଇସା ଦେଇପାରୁନାହାନ୍ତି ବୋଲି ସେଇଥିପାଇଁ ଟିକେ ଇସ୍ୟୁ ହେଉଛି, ଯେଉଁଟାକି ତାଙ୍କର ଇଣ୍ଟରନାଲ୍ ମ୍ୟାଟର। କିନ୍ତୁ ସେମାନେ କାମ ଏନି ହାଉ କେମିତି କ'ଣ ସାରିବା କଥା ସେ ସାରିବେ, ସେଟା ଆମେ ପ୍ରଚେଷ୍ଟାରେ ଅଛୁ।
ସାର୍, କେତେ ଶୀଘ୍ର କାମ ସରିବ? ପିଲାମାନେ କେବେ ପାଠ ପଢ଼ିବେ?
ଆଉ ହେଇପାରିବ ଆଉ ମାସେ ଭିତରେ, ଯଦି ଆମେ କ୍ଲୋଜର ପ୍ରପୋଜାଲ୍ ଆମେ ଦେଇଦେଉଛୁ, କ୍ଲୋଜ୍ କରିକି ଆଇଦର ନୂଆ ଟେଣ୍ଡର ହେଲେ ଟିକେ ଲେଟ୍ ହେବ, ରିମେନିଂ ୱାର୍କ।
2025 ଭିତରେ କାମ କମ୍ପ୍ଲିଟ୍ ହେବ?
2025 ଭିତରେ କାମ ସରିଯିବ।
ସାର୍, କାମ ନ ସରିଲେ ଠିକାଦାରଙ୍କ ବିରୁଦ୍ଧରେ କଣ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ହେବ?
ହଁ, କ୍ଲୋଜର ପ୍ରପୋଜାଲ୍ ହେବ, ଇଭେନ୍ ପେନାଲ୍ଟି କାଲକୁଲେସନ୍ ହେଇକି ତାଙ୍କ ଉପରେ ପେନାଲ୍ଟି ଇମ୍ପୋଜ ହେବ।
ସାର୍, ସେଇଭଳି ମଧ୍ୟ ଜେଇ ଆପଣ।